କରୋନା ବର୍ଷରେ ରାଜ୍ୟରେ ଯେତେବେଳେ ଅଧିକାଂଶ ଲୋକ ମହାମାରୀ ପାଇଁ ଘର ଭିତରେ ଥିଲେ, ସେହି ବର୍ଷରେ ବାହାରେ କେତେ ଅପରାଧ ସଂଗଠିତ ହୋଇଥିଲା ସେ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ଶ୍ୱେତପତ୍ର 2020ରୁ ସୂଚନା ମିଳୁଛି, ଅଧିକାଂଶ ଲୋକ ଘର ଭିତରେ ଥିଲେ ବି ଅପରାଧ ସଂଖ୍ୟା କମିବା ବଦଳରେ ବଢ଼ିଯାଇଛି। ଦିନକୁ 8 ଦୁଷ୍କର୍ମ, ଦିନକୁ 28 ଚୋରି, ଦିନକୁ 4 ଜଣଙ୍କୁ ହତ୍ୟା। ବିଧାନସଭାରେ ଉପସ୍ଥାପିତ ଗୃହ ବିଭାଗର ଶ୍ୱେତପତ୍ର 2020ରେ ରାଜ୍ୟରେ ଘଟୁଥିବା ଅପରାଧର ଏଭଳି ଚିତ୍ର ଆପଣଙ୍କୁ ଚିନ୍ତାରେ ପକାଇପାରେ। କରୋନା ସମୟରେ ଏକ ବର୍ଷରେ କ'ଣ କ'ଣ ଅପରାଧ ଘଟିଛି ସେ ନେଇ ଓଡ଼ିଶା ସରକାର ପୁରା ଚିତ୍ର ଦେଇଛନ୍ତି। ଯେତେବେଳେ ମହାମାରୀ ପାଇଁ ସମସ୍ତଙ୍କୁ ଘରେ ରହିବାକୁ ନିବେଦନ କରାଯାଉଥିଲା, ନଜର ପକାନ୍ତୁ ସେତେବେଳେ କ'ଣ ସବୁ ଅପରାଧ ଘଟୁଥିଲା। 2020ରେ 2984ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। 2020ରେ 1470ଟି ନରହତ୍ୟା ମାମଲା ରୁଜୁ ହୋଇଛି। ଏହି ବର୍ଷରେ 514ଟି ଡକାୟତି, 2166ଟି ଲୁଣ୍ଠନ ଓ 10,412ଟି ଚୋରି ହୋଇଛି। 2020ରେ 9817ଟି ମୋଟରଯାନ ଦୁର୍ଘଟଣା ଘଟିଛି। ଏହି ବର୍ଷରେ 4088 ଯୌତୁକ ଜନିତ ମାମଲା ସାମ୍ନାକୁ ଆସିଛି।
1931 ହତ୍ୟା, ନରହତ୍ୟା ଦିନକୁ 4ଟା ଏବଂ ସେଇଭଳି ଭାବରେ ଡକାୟତି, ଚୋରି, ରୋବରି, ଯାହାକୁ ରାଜ୍ୟ ସରକାରର ହୋମ ବିଭାଗ ନିୟନ୍ତ୍ରଣ କରିବାରେ ପୁରାପୁରି କମ୍ପ୍ଲିଟଲି ବିଫଳ ହେଇଛି।
ମାହାଙ୍ଗାର ଡବଲ ମର୍ଡର କେସ୍ଠୁ ଆରମ୍ଭ କରିକିରି ପରୀ ହତ୍ୟାକାଣ୍ଡ, ସସ୍ମିତା ରାଣୀ ଙ୍କର ଘଟଣା ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ଆଜି ଶ୍ୱେତପତ୍ରରେ ଯାହା ପ୍ରକାଶ ପାଇଛି, ସମ୍ପୂର୍ଣ୍ଣ ଭାବରେ ଏଥିରେ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ବିଭାଗ ଏବଂ ସରକାର ଯେଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ହତାଶା ଭାବନା ତିଆରି ହୋଇଛି।
ରାଜ୍ୟରେ କୌଣସି ଆଇନ ଶୃଙ୍ଖଳା ବିଗିଡ଼ି ନାହିଁ, କେବଳ ବିଜେପି ଦଳର ଶୃଙ୍ଖଳା ବିଗୁଡ଼ୁଛି। ସିଏ ତାଙ୍କ ଭିତରେ ଯାହା ଆଲୋଚନା କରୁଛନ୍ତି, ତାଙ୍କ ଦଳ କଥା ତାକୁ ସେ ଉପସ୍ଥାପନ କରୁଛନ୍ତି, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସ୍ଥିର ଥିଲା ଏଭଳି ସ୍ଥିର ଅଛି ଏବଂ ଶୃଙ୍ଖଳା ସବୁଆଡ଼େ ଶୃଙ୍ଖଳା ଅଛି।
ଶ୍ୱେତପତ୍ରରେ ସରକାର ଦର୍ଶାଇଛନ୍ତି, 2020 କରୋନା ବର୍ଷରେ ଡ୍ୟୁଟିରେ ଥାଇ 8902 ଜଣ ପୋଲିସ ଅଧିକାରୀ ସଂକ୍ରମିତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 48 ଜଣ କର୍ତ୍ତବ୍ୟରତ ପୁଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।